ଶରୀର ସୁସ୍ଥ ରହିଲେ ସମାଜ ମଧ୍ୟ ସୁସ୍ଥ ରହିବ। କରୋନା ମୁକ୍ତ ସମାଜ ଗଠନ କରିବା ନିମନ୍ତେ ପୂର୍ବତନ ସୈନିକ ମନୋଜ କୁମାର ଦାସ ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କ ଘରେ ଖୋଲିଛନ୍ତି ଏକ ମୁକ୍ତ ଜିମ୍ ସେଣ୍ଟର। ସେଠାରେ କରୋନା ସମୟରେ ମଧ୍ୟ ଲୋକମାନେ ଆସି ଜିମ୍ କରି ଶରୀରକୁ ସୁସ୍ଥ ରଖିପାରିବେ। ଏହା ଆବଦ୍ଧ ନୁହଁ। ମୁଖ୍ୟତଃ ବୟସ୍କ ଲୋକମାନେ ବ୍ୟାୟାମ କରିବାକୁ କୁଣ୍ଠାବୋଧ କରିଥାନ୍ତି। ସେଇମାନଙ୍କୁ ଉତ୍ତମ ଭାବରେ ବ୍ୟାୟାମ ପ୍ରଶିକ୍ଷଣ ଦେବା ସହ ସେମାନଙ୍କର ଶରୀର କେମିତି ସୁସ୍ଥ ରହିବ, ସେଥିପାଇଁ ମନୋଜ ବାବୁଙ୍କର ଏ ପ୍ରକାର ପ୍ରୟାସ।
ଉଦ୍ଦେଶ୍ୟ କ'ଣ କି, ମୋତେ ଯେତେବେଳେ ପ୍ରଥମେ ମାନେ ବାଲେଶ୍ୱରକୁ କରୋନା ଆସିଲା, ପ୍ରଥମେ ଆମ ଖ୍ରୀଷ୍ଟିଆନ ପଡ଼ା ଜଣକୁ ହେଇଥିଲା। ଲୋକ ତାଙ୍କୁ ପ୍ରାୟ ଘୃଣା କଲେ, ଯେ କହିଲେ ସ୍ପ୍ରେଡର କହିଲେ, ଲୋକ ମାନେ ବିଭିନ୍ନ କଥା କହିଲେ। ତାପରେ ପରେ ବାଲେଶ୍ୱର ଅନ୍ୟ ଜଣ ହେଲା, ମୋତେ ମଧ୍ୟ ହେଇଥିଲା। ମୋତେ ଯେତେବେଳେ ହେଇଥିଲା, ମୋତେ ବି ଟିକେ ନିଜକୁ ଖରାପ ଲାଗିଲା। କିନ୍ତୁ ସେଇ ଯେଉଁ ଖରାପ ଲାଗିଲା, ତା ଭିତରେ ମୁଁ ଏକ୍ସରସାଇଜ୍ କରୁଥିଲି ଏବଂ ମୁଁ ଦେଖିଲି, ଯଦି ଆପଣ କଣ୍ଟିନ୍ୟୁସ୍ ଏକ୍ସରସାଇଜ୍ କରୁଛନ୍ତି, ଏ କରୋନା ଫରୋନା ଏ କିଛି ନୁହଁ। ସେଇ ମୋର ସେଇ ମନୋଭାବ ମାନେ ଯେତେବେଳେ, କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା, କରୋନା ପରେ ସବୁ ଜିମ୍ ଗୁଡ଼ା ବନ୍ଦ କରିଦେଲେ, ଭାରି ମନଟା କଷ୍ଟ ହେଲା। ମୁଁ ସେଥିପାଇଁ ଗୋଟେ ଏମିତି ଗୋଟେ କନସେପ୍ଟ ତିଆରି କଲି, ଯେଉଁଟାକି ଓପନ୍। ଆପଣ ଦେଖନ୍ତୁ, ଗୋଟେ ସବୁଆଡ଼େ ଖୋଲା ଖୋଲା ରହିଲା ମାନେ ଏଠି ଆଉ ବନ୍ଦ ହେବାର ନାହିଁ। ଜିମ୍ ଆପଣଙ୍କର ନର୍ମାଲି କ'ଣ ହେଉଛି, କ୍ଲୋଜ୍ ଇଏ ଭିତରେ କରୁଛନ୍ତି, ଏସି ଭିତରେ କରୁଛନ୍ତି। ସେଇ କନସେପ୍ଟ ନେଇକି ଜିମ୍ଟା ଆରମ୍ଭ କଲି। ତାପରେ ଦ୍ୱିତୀୟ କଥା କ'ଣ ହେଇଛି, ଆପଣ ସବୁଆଡ଼େ ଆପଣ ଦେଖିବେ, ବାଲେଶ୍ୱର କେଉଁଠି ନାହିଁ ଆମର କୁସ୍ତି ଶିଖିବା ପାଇଁ। ସେଇଥି ଉଦ୍ଦେଶ୍ୟରେ ମୁଁ ଆରମ୍ଭ କଲି, କୁସ୍ତି ଉଦ୍ଦେଶ୍ୟରେ ଆରମ୍ଭ କଲି ଏଟା। ତାପରେ ଦ୍ୱିତୀୟ କଥା ହେଉଛି ବାଡ଼ି ଖେଳ। ବାଡ଼ି ଖେଳଟା କ'ଣ ବର୍ଷ ସାରା କେଉଁଠି ଶିଖା ହେଉନି, କିନ୍ତୁ ଏଇଠି ଗୋଟେ ଜାଗା ଏମିତି ଓପନ୍ ଅଛି, ଏଠି ବାଡ଼ି ଖେଳ ମଧ୍ୟ ଆମେ ଶିଖେଇ ପାରିବୁ। ଆଉ ସ୍ପେଶିଆଲି ମୁଁ ପ୍ରାଧାନ୍ୟ ଦେଉଛି ବୟସ୍କ ଲୋକ ପାଇଁ, ବୟସ୍କ ମହିଳା ହେଉ କି ପୁରୁଷ ହେଉ, ସେଠି ଏଠି ଏମାନେ ଆସିକି କରିପାରିବେ, ସେମାନଙ୍କୁ ବେଶୀ ପ୍ରାଧାନ୍ୟ। ତାପରେ ଆଜିକାଲି ତ ଆପଣଙ୍କ ଜିମ୍ ତ ଅଛି, ସବୁ ମାନେ ପିଲା, ୟଙ୍ଗ ପିଲା କରୁଛନ୍ତି, କିନ୍ତୁ ମୁଁ ପ୍ରାଧାନ୍ୟ ଦେଉଛି ସେଠି ବୟସ୍କ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତ ବୟସ୍କ ଲୋକଙ୍କୁ ରିକ୍ୱେଷ୍ଟ କରି, ଆମର ସେମିତି ଗୋଟେ ହସ ପରିବାର ଅଛି, ଆପଣମାନେ ପ୍ରାୟ ଯଦି ଜାଣିଥିବେ, ସେଥିରେ ପ୍ରାୟ ବୟସ୍କ ଲୋକ ଅଛନ୍ତି ଏବଂ ସେମାନେ ମଧ୍ୟ ଫିଟ୍, ସେମାନେ ଏରୋବିକ୍ସ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ମୁଁ ମୋ ସହିତ ଏକ୍ସରସାଇଜ୍ କରନ୍ତୁ ଏବଂ ଫିଟ୍ ରୁହନ୍ତୁ। ଏବଂ ବୟସ୍କ ଲୋକ ପାଇଁ କୌଣସି ମୁଁ ରେଜିଷ୍ଟ୍ରେସନ ଫି ରଖିନି, କେବଳ ଯେଉଁ ମନ୍ଥଲି କଣ୍ଟ୍ରିବ୍ୟୁସନଟା ସେଇଟା ଦେବେ ମେଣ୍ଟେନାନ୍ସ ପାଇଁ, ବାସ୍। ଧନ୍ୟବାଦ ଆଜ୍ଞା।
ଏଠାରେ ଆଧୁନିକ ଉପକରଣ ସହିତ କୁସ୍ତି ଓ ବାଡ଼ି ଖେଳ ମଧ୍ୟ ଶିକ୍ଷା ଦିଆଯିବ। ମୁଖ୍ୟତଃ ଝିଅମାନେ କେମିତି ନିଜକୁ ସୁରକ୍ଷା ଦେଇପାରିବେ, ତାର ମଧ୍ୟ ପ୍ରଶିକ୍ଷଣ ଏଠାରେ ଦିଆଯିବ ବୋଲି ଶ୍ରୀଯୁକ୍ତ ଦାସ ଜଣାଇଅଛନ୍ତି। ଅତିଥି ଭାବରେ ସମାଜସେବୀ ସୁବାସିନୀ ଜେନା, ଅବସରପ୍ରାପ୍ତ ଏସ୍ପି କୈଳାସ ପରିଡ଼ା ଓ ଅବସରପ୍ରାପ୍ତ ସେନା ଅଧିକାରୀ ଶିବଦାସ କୁଣ୍ଡୁ ଯୋଗ ଦେଇ ଏହି ଜିମ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ମନୋଜ ବାବୁ ଜଣେ ବଡ଼ ସର୍ପଧରାଳି ହୋଇ ଲୋକମାନଙ୍କର ସେବା କରୁଥିବା ବେଳେ ଏବେ ଜିମ୍ ସେଣ୍ଟର ଖୋଲି ବୟସ୍କ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ସାଧୁବାଦ ଜଣାଇଥିଲେ।
ଶୁଣନ୍ତୁ, ତାଙ୍କ ନାଁ ହେଲା ମନୋଜ ଦାସ। ତାଙ୍କୁ ସମସ୍ତେ ପ୍ୟାରରେ, ପ୍ରେମରେ ବା ପପୁଲାରଲି ତାଙ୍କୁ ଟୁଟୁ ଭାଇ ବୋଲି କୁହନ୍ତି। ଟୁଟୁ ଭାଇ ଜଣେ ଏକ୍ସ ସର୍ଭିସମ୍ୟାନ୍, ମାନେ ଏକ୍ସ ଏୟାରଫୋର୍ସରେ। ସବୁଠୁ ବଡ଼ ଜିନିଷ ହେଲା, ସେ ଗୋଟେ ଜିନ୍ଦା ଦିଲ, ଲାଇଭଲି ପର୍ସନ୍, ଭାରି ଭାଇବ୍ରେଣ୍ଟ। ତାଙ୍କର ମନରେ ବହୁତ ଇନୋଭେଟିଭ୍ ସମସ୍ୟା ଜିନିଷର ସବୁ ସମାଧାନ ସେ କାଢ଼ନ୍ତି। ସେ ଗୋଟେ ଆପଣ ଜାଣିବା ଦରକାର, ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବହୁତ ସାପ, ବିଷଧର ସାପ ଯେତେବେଳେ ଲୋକ ଭୟ କରନ୍ତି, ଲୋକ ରାତିରେ ବାହାରନ୍ତିନି, ସେତେବେଳେ ଆପଣ ଟୁଟୁ ଭାଇକୁ ଯେତେବେଳେ ଡାକିବ, ଶ୍ମଶାନ ହଉ, ଯେଉଁଠି ଡାକିଲେ ଟୁଟୁ ଭାଇ ନିଶ୍ଚୟ ପହଞ୍ଚିବ। ମୁଁ ଯାହା ଦେଖୁଥିଲି ତାଙ୍କର, ଯାହା ପଚାରୁଥିଲି, ଯାହା ବୁଝିଲି, ଟୁଟୁ ଭାଇ ଗୋଟେ ସିଙ୍ଗାପୁର ଯାଇଥିଲେ। ଯେଉଁ ଗଲା ପରେ ସେଠୁ ସେ ଗୋଟେ କନସେପ୍ଟ ଦେଲା, ଓପନ୍ କନସେପ୍ଟ ଜିମ୍, ଯେଉଁଟାକି କରୋନା ସମୟରେ ବହୁତ ଗୁଡ଼ା ଜିମ୍ ବନ୍ଦ ହେଇଯାଉଛି। କିନ୍ତୁ ଟୁଟୁ ଭାଇ ମନକୁ କେମିତି ଏ କଥା ଆସିଲା ଯେ ଗୋଟେ କରିବା? ଆଉ ସବୁଠୁ ବଡ଼ କଥା ହେଲା, ସେ ତ ଇନଷ୍ଟଲ୍ କଲେ, ସେ ସବୁଠୁ ବଡ଼ କଥା ହେଲା ସିନିୟର ସିଟିଜେନ୍ ଏବଭ୍ 60 ପାଇଁ ସିଏ ଗୋଟେ ପ୍ରୋଭିଜନ୍ ଗୋଟେ କଲେ ଯେ ଏଠିକା ଲୋକ, ସାଧାରଣ ଲୋକ ଯେ ଯାଇପାରୁନାହାନ୍ତି, ଏଠି ତାଙ୍କର କିଛି ଶୁଳ୍କ ସେ ନେଉନାହାନ୍ତି ବା ମାଗୁନାହାନ୍ତି। ସେ ନିଜେ ହିମସେଲ୍ଫ is a trainer. ସେ ନିଜେ ଜିମ୍ ବିଷୟରେ ଜାଣିଛନ୍ତି, ନିଜେ ବଡି ବିଲ୍ଡିଂ କରନ୍ତି, ନିଜେ ୱେଟ୍ ଲିଫ୍ଟିଂ କରନ୍ତି, ନିଜେ ସ୍ପୋର୍ଟସ୍ ଆକ୍ଟିଭିଟିରେ ସେ ପାର୍ଟିସିପେଟ୍ କରନ୍ତି। ତ ତାଙ୍କର ନିଜର ଅଭିଜ୍ଞତା ଅଛି। ସବୁଠୁ ଗୋଟେ ନିଃଶୁଳ୍କ ଅଛି ଆଉ ଯିଏ ଯେତେବେଳେ ଆସିବ। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମେ ବଡ଼ ବୁଢ଼ା, ଯେଉଁଗୁଡ଼ା 60 ବର୍ଷ ହେଇଗଲାଣି, ତାଙ୍କ ପାଇଁ ସେ ଏତେ ପ୍ରୋଭିଜନ୍ କରିଛି। ଏ ପାଇଁ ମୁଁ ତାକୁ ଧନ୍ୟବାଦ ଦେବି, କୃତଜ୍ଞତା।
ଏଇଟା ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ହିସାବରେ ଅଧିକାଂଶ ବୟସ୍କ ଲୋକଙ୍କ ପାଇଁ ଫିଟ୍ ରହିବା ନିହାତି ଆବଶ୍ୟକ। ତେଣୁ ବିଶେଷ ବିଶେଷ ଭାବେ ବୟସ୍କ ଲୋକଙ୍କ ଉପରେ ଗୁରୁତ୍ୱ ଦିଆଯାଇକରି ଏ ଜିମ୍ଟା ମନୋଜ ବାବୁ ଆରମ୍ଭ କରିଛନ୍ତି। ଏଥିରେ ଆମେ ସମସ୍ତେ ଭାବୁଛୁ ଯେ ଯେଉଁମାନେ ଏଠିକି ଆସିବେ, ସେମାନେ ନିଶ୍ଚିତ ଭାବରେ ଫିଟ୍ ରହିବେ ଏବଂ ଫିଟ୍ ରହିଲେ ସୋସିଆଲି ସେମାନେ ସମସ୍ତେ କିଛି।
ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରିବେ ନିଜର। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଆୟୋଜନ ଏବଂ ଭଲ ପ୍ରୋଜେକ୍ଟ ବୋଲିକି ଆମେ ବିଶ୍ୱାସ କରୁଛୁ।
नहीं, बहुत अच्छा कर रहे हैं जो है, पहले से भी जो है अच्छा कर रहे हैं। और जो बुजुर्ग आदमी हैं उनके लिए जो है मतलब काफ़ी सोचते हैं और काफ़ी जो है मतलब एक्टिव रहते हैं। और इनका जो लड़का है और उसमें अभी जो देख रहा हूँ मतलब 60 साल का हो गए हैं, लेकिन लग नहीं रहा है। इनका जो है बॉडी फेस जो है बहुत यंग जैसा जो है, मतलब 45 जैसा लग रहा है जो है, कम से कम 15 साल का जो है गैप लग रहा है जो है।
ମନୋଜ ବାବୁଙ୍କର ବନ୍ଧୁ କାର୍ତ୍ତିକ ଚନ୍ଦ୍ର ବେହେରା ଅଙ୍ଗୁଳିରେ ବୈଠକ ମାରି ସମଗ୍ର ଓଡ଼ିଶାରେ ପ୍ରଥମ ହୋଇଥିଲେ। ସେ ମଧ୍ୟ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାକୁ ବ୍ରତୀ ହୋଇଛନ୍ତି। ଅଙ୍ଗୁଳି ଟାଣ ହୋଇଥିଲେ କେହି ସେମାନଙ୍କ ନିକଟରୁ ଛିନତାଇ କରିପାରିବ ନାହିଁ ବୋଲି ସେ କହିଛନ୍ତି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।